ମୁଁ ଅରୂପ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ମହାମାରୀ ଶେଷ ପର୍ଯ୍ୟନ୍ତ ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା। ଭୁଲ ସୁଧାରିଲା ପଶ୍ଚିମବଙ୍ଗ। ଓଡ଼ିଶା ଭିତରେ ପ୍ରବେଶ କରି ନିର୍ମାଣ କରିଥିବା ପାଚେରୀକୁ ରାତି ଅଧିଆ ଭାଙ୍ଗିଲା ପଶ୍ଚିମବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଥିଲା। ଗତ ବାତ୍ୟା ୟାସ୍ ସମୟରେ ପଶ୍ଚିମବଙ୍ଗ ତଟ ସୁରକ୍ଷା ପାଚେରୀ ଭାଙ୍ଗି ଯାଇଥିବା ବେଳେ ଏହାକୁ ନିର୍ମାଣ କରିଥିଲା ମେଦିନୀପୁର ପ୍ରଶାସନ। ଏହି ନିର୍ମାଣ ବେଳେ ମେଦିନୀପୁର ତହସିଲଦାରଙ୍କ ଉପସ୍ଥିତିରେ ଓଡ଼ିଶା ଭିତରେ 40 ଫୁଟ ଭିତରକୁ ମାଟି ଖୋଳି ଏକ ପାଚେରୀ ନିର୍ମାଣ କରିଥିଲା। ତେବେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିବା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ଏହାକୁ ବନ୍ଦ କରିଥିଲା। ପରବର୍ତ୍ତୀ ସମୟରେ ପୁଣି ପାଚେରୀ ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ଥାନରେ 144 ଧାରା ଜାରି କରାଯିବା ସହ କାମ ବନ୍ଦ କରାଯାଇଥିଲା। ତେବେ ହଠାତ୍ ପଶ୍ଚିମବଙ୍ଗ ପ୍ରଶାସନ ରାତି ଅଧରେ ଏହାକୁ ଭାଙ୍ଗି ଦେଇଛି। ପରବର୍ତ୍ତୀ ଖବରକୁ ଯିବା। ଝାରସୁଗୁଡ଼ାରୁ ଧରାପଡ଼ିଲା ଆଇପିଏଲ୍ ବେଟିଂ ରାକେଟ୍। 6,80,000 ଟଙ୍କା ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁବାଇରୁ ଭାୟା କୋଲକାତା ଦେଇ ଚାଲିଥିଲା ବେଟିଂ। ଝାରସୁଗୁଡ଼ା ସହରର ଗୋଶାଳା ଛକ ନିକଟ ଏକ କୋଠରୀରେ ଆଇପିଏଲ୍ ବେଟିଂ ରାକେଟ୍ ଚାଲିଥିବା ସୂଚନା ପାଇଥିଲା ଟାଉନ ଥାନା ପୋଲିସ। ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ହରିଶ ସାହୁ ଓ ଅକିଲ ଅଜିଜ ମୋତିୱାଲା। ଆଇପିଏଲ୍ ବେଟିଂ ରାକେଟ୍ ମାମଲାରେ ଜଡ଼ିତ ଅନ୍ୟ ଦୁଇ ଜଣ ସମ୍ବଲପୁର ଓ କୋଲକାତାରେ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ସୁଶାନ୍ତ ଗିରଫ ନେଇ ଟ୍ୱିଟ୍ କରି ସ୍ପଷ୍ଟ କଲା ଭିଜିଲାନ୍ସ। ଗତକାଲି ଆଇଆଇସି ସୁଶାନ୍ତ ସାହୁଙ୍କ ନିକଟରୁ 2,80,000 ଟଙ୍କା ମିଳିଥିଲା। ଟଙ୍କା ନେଇ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ମୋଟୁରୁ ନିଜ ନଖରା ଘରକୁ ଆସୁଥିବା ବେଳେ ଧରାପଡ଼ିଥିଲେ ସୁଶାନ୍ତ। ଖୋର୍ଦ୍ଧା ନିକଟରୁ ସୁଶାନ୍ତଙ୍କଠାରୁ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଘର ଯାଞ୍ଚ ବେଳେ ଏକ ସେଲ୍ did ବି ଠାବ କରିଥିଲା ଭିଜିଲାନ୍ସ। ସ୍ତ୍ରୀଙ୍କ ନାଁରେ କିଣିଥିବା ଏକ ପ୍ଲଟର ସେଲ୍ did ମିଳିଥିଲା। 24,90,000 ଟଙ୍କାରେ ପ୍ଲଟ କିଣିଥିବା ସେଲ୍ ଡିଡ୍ରୁ ଜଣାପଡ଼ିଥିଲା। ଗତକାଲି ମୋଟୁ ଏବଂ କଟକରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଚାରିଟି ଟିମ୍। ଆଜି ଆଇଆଇସି ସୁଶାନ୍ତ ସାହୁଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ।
ଗତକାଲି ଆମ ପାଖରେ ଖବର ଥିଲା, ମାଲକାନଗିରି ମୋଟୁ ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ତାଙ୍କର ଇଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଟଙ୍କା ଆଣିଛନ୍ତି, ଏମିତି ଖବର ଥିଲା। ତାଙ୍କର ଘର ଏଠି ଅଛି ଆମର ନାକରା ଗାଁରେ, ସେଠି ଯାଉଛନ୍ତି ଏମିତି ଖବର ଥିଲା। ସେ ଖବର ବିଷୟରେ ଆମର ଟିମ୍ ଫର୍ମ କରିଥିଲେ। ଖୋର୍ଦ୍ଧା ପାଖରେ ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିରେ ନିଜ ଥିଲା और ତାଙ୍କର ଫ୍ୟାମିଲିକୁ ବି ଆଣିଥିଲେ और ଗାଡ଼ିର ସର୍ଚ୍ଚ ଆଉ ପର୍ସନାଲ ସର୍ଚ୍ଚ ସବୁ କରିଥିଲେ। ସେ ସମୟରେ 2,80,000 କ୍ୟାସ୍ ଯେଉଁଟା ସିଜ୍ ହେଇଥିଲା, ଯେଉଁଟା ୱିଟନେସ୍ ପ୍ରେସେନ୍ସରେ ହେଇଛି। ତାପରେ ତାଙ୍କୁ ସେ କ୍ୟାସ୍ ବିଷୟରେ ଆମେ ଇଣ୍ଟରୋଗେଟ୍ କଲେ, ସେ କିଛି ସାଟିସ୍ଫାକ୍ଟରି କିଛି କହିପାରୁନାହାନ୍ତି।
ଲାଞ୍ଚ ମୁଁ ଆଣିଥିଲି ଆଜ୍ଞା ଜଣଠୁ।
ବାଲିଅନ୍ତାରେ ଆପଣଙ୍କ ପତ୍ନୀଙ୍କ ନାଁରେ 50 ଲକ୍ଷର ପ୍ଲଟ୍ ଅଛି।
ନା, ସେ କଟା ହେଉଛି ମୋ ପିଇସି ନାନୀ, ମୋ ମିସେସ୍କୁ ଦେଇଛି। ସେ ଜାଗାର ଭାଲୁସନ ଏଇଟା ପକେଇଛି। ବଡ଼ ବାପା ଭାଗଟା ତାଙ୍କୁ ଦେଇଛି, ଆମ ଭାଗଟା ମୋ ମିସେସ୍କୁ ଦେଇଛି।
କିନ୍ତୁ ଯାହା ତ ଖବର ମିଳୁଛି କି ଲକ୍ଷାଧିକ ଟଙ୍କାର 50 ଲକ୍ଷ।
ନା, ସେଟା ଲେଖା ହେଇଛି, ସେଟା ଭାଉଲେସନ ଏଇଟା ଲେଖା ହେଇଛି, ପଇସା ଟୋଟାଲ ଦିଆ
ଇଲ୍ ଗଟନ ମନି ବୋଲି ଅଲରେଡି ପ୍ରମାଣ କରିସାରିଲେଣି ଭିଜିଲାନ୍ସ।
ନାଇଁ, ମିଛ ହେଇଛି।
ମାଲକାନଗିରି ଜିଲ୍ଲା ମାଥିଲି ଥାନା କିର୍ମିଟି ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଗତ 21 ତାରିଖରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଦୁର୍ଦ୍ଦାନ୍ତ ମାଓବାଦୀ ସୁରେଶ ସୁରାନା ଖସି ପଳାଇବାରେ ସକ୍ଷମ ହୋଇଛି। ସର୍ଚ୍ଚ ଅପରେସନ ବେଳେ ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ବ୍ୟାଗ୍, ଔଷଧ, ଛତା ଓ ମାଓ ପୁସ୍ତିକା। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାହି ମୀନା। ହିଂସା ଛାଡ଼ି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଥରେ ସେ ଆହ୍ୱାନ ଦେଇଛନ୍ତି।
20 ତାରିଖରୁ ଆମ ପାଖରେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆସିଥିଲା କି ତୁଳସୀ ପାହାଡ଼ ଏରିଆରେ କିରମିଟି ପାହାଡ଼ ଉପରେ ଗୋଟେ ନକ୍ସଲ ଟିମ୍ ସେ କ୍ୟାମ୍ପ କରିକି ରହିଛି। ତ ସେଇ ଇନପୁଟ୍ ଉପରେ ଆମର ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ରେ ମିଳିତ ଅପରେସନ୍ ଲଞ୍ଚ ହେଇଥିଲା।
ସେ ଅପରେସନ୍ ବେଳେ ଯେତେବେଳେ 21 ତାରିଖରୁ ମର୍ଣ୍ଣିଂ ଆୱାର୍ସରେ ଆମର ଟିମ୍ ସର୍ଚ୍ଚ କରୁଥିଲା, 12ଟା 1 ମଝିରେ ଆମ ସିକ୍ୟୁରିଟି ଫୋର୍ସେସ୍ ଆଉ ନକ୍ସଲ ଟିମ୍ ମଝିରେ ମୁହାଁମୁହିଁ ହେଇକି ଜୋରଦାର ଗୋଲି ବିନିମୟ ହେଇଥିଲା। ସେ ଗୋଲି ବିନିମୟ ପରେ ଆମ ଟିମ୍ ଯେତେବେଳେ ସର୍ଚ୍ଚ କରୁଥିଲା, ସେ ଟାଇମ୍ ବହୁତ ଗୁଡ଼ାଏ ନକ୍ସଲ ସାମଗ୍ରୀ ଜବ୍ତ ହେଇଛି। ସେଥିରୁ ଜଣାପଡ଼ୁଛି କି ଏ ଯେ ମାଓଇଷ୍ଟ ଗ୍ରୁପ୍ ଥିଲା, ତାର ଲିଡର ଯେ ସୁରେଶ ଉର୍ଫ ସୁରାଣା, ଯେ କି ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ଅଛି, SZCM ର୍ୟାଙ୍କରେ ମାଓବାଦୀ ଅଛି। ଗତ 14 ତାରିଖରେ ବି ଆମର ଯେ ଗୁଲି ବିନିମୟ ହେଇଥିଲା, ସେ ଟିମ୍ରେ ବି ସେଇ ନେରୋଲି ଏସ୍କେପ୍ କରାଯାଇଥିଲା। ଏ ଗୁଲି ବିନିମୟରେ ବି ସେ ନେରୋଲି ଏସ୍କେପ୍ କରାଯାଇଛି।
ରାଜଧାନୀରେ କଙ୍ଗାରୁ କୋର୍ଟ ଅଭିଯୋଗ। ଭୁବନେଶ୍ୱର ବସ୍ତିରେ କଙ୍ଗାରୁ କୋର୍ଟ ଚଳାଉଥିବା ଅଭିଯୋଗରେ ସାଲିଆ ସାହିର 3 ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ମହିଳାମାନେ ହେଲେ ସରୋଜିନୀ ସାହୁ, ଅନିତା ନାୟକ ଏବଂ କବିତା ଭୂୟାଁ। ଦୁଇ ନାବାଳକଙ୍କୁ ସର୍ବସାଧାରଣରେ ଆଣ୍ଠେଇଯିବା ସହ ଉଠବସ କରିଥିଲେ ଏହି ମହିଳାମାନେ। ଦୀର୍ଘ ଦିନ ଧରି ଏମାନେ ସାଲିଆ ସାହିରେ ଆତଙ୍କରାଜ ଚଳାଇଥିବା ଅଭିଯୋଗ ହୋଇଛି। କଙ୍ଗାରୁ କୋର୍ଟ କରି ଲେଡି ଡନ୍ ସାଜିଥିଲେ ଏମାନେ। ଛୋଟ ପିଲାଙ୍କ ଝଗଡ଼ାକୁ କେନ୍ଦ୍ର କରି ଏହି ତିନି ମହିଳା ସାହିରେ ବୈଠକ କରିଥିଲେ। ପରବର୍ତ୍ତୀ ସମୟରେ ନାବାଳକଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ସହ ଜୋର ଜବରଦସ୍ତ ସେମାନଙ୍କ ପରିବାରକୁ 5000 ଟଙ୍କା ଜରିମାନା ଦେବାକୁ କହିଥିଲେ। ଜରିମାନା ନଦେଲେ ନାବାଳକଙ୍କ ପରିବାରକୁ ସାହିରୁ ବାସନ୍ଦ କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରେ ଜଳକା ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବସ୍ତାଠାରେ ସକାଳ 9ଟା ସୁଦ୍ଧା 6.62 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ମଥାନି ରାସ୍ତା ବୁଡ଼ିଥିବା ବେଳେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଜଳକା ବନ୍ୟାରେ 12ଟି ପଞ୍ଚାୟତର 50ଟି ଗାଁ ପ୍ରଭାବିତ ହୋଇଛି। ଜଳକା ପରେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.22 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି। ଏକତାଳିଆ ପାଖରେ ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ବି ପାଣି ପଶିଛି। ପାଣି ଘେରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ 3ଟି ଅଗ୍ନିଶମ ଟିମ୍ କାର୍ଯ୍ୟରେ ଲାଗିଛନ୍ତି। ପ୍ରାୟ 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ଜଳକା ବନ୍ୟା ଯୋଗୁଁ ତଳମୁଣ୍ଡରେ 4ଟି ଘାଇ ସୃଷ୍ଟି ହୋଇଛି। ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାଣି କମିଲେ ଏସବୁ ଘାଇଗୁଡ଼ିକର ମରାମତି କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ସମସ୍ତ ଉପକରଣ ମହଜୁଦ ରହିଛି। ବର୍ତ୍ତମାନ ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ଏହା ବିପଦ ସଂକେତ ଛୁଇଁପାରେ। ମହାନଦୀ ଅବବାହିକାରେ ବର୍ତ୍ତମାନ ସେପରି କିଛି ସମସ୍ୟା ନାହିଁ। ଆଇଏମ୍ଡି ରିପୋର୍ଟ ଉପରେ ନଜର ରଖାଯାଇଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଓଡ଼ିଶାରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ପାଇଁ ଯେଉଁ ବନ୍ୟା ଆସିଛି, ପର୍ଟିକୁଲାରଲି ଜଳକାରେ ଏବଂ ମଥାନି ପାଖରେ ଯେଉଁ ଘାଇ ହେଇଛି, ଜଳକାରେ ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର 4ଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ସମସ୍ତେ ମାନେ ସେଇ ସାଇଟ୍ରେ ଅଛନ୍ତି, ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଜଳସ୍ତର କମିଗଲା ପରେ ଆମର ଯେଉଁ ବନ୍ୟା ଯେଉଁ ବ୍ରିଜ୍ ହେଇଛି, ସେଇ ବ୍ରିଜ୍କୁ ଘାଇକୁ ରୋକିବା ପାଇଁ, ଟେମ୍ପୋରାରୀ ରୋକିବା ପାଇଁ ଯାହା ଯାହା ସାଧନ ଦରକାର, ଯଥା ବାଉଁଶ, ବହ୍ଲା, ବାଲିବସ୍ତା, ଏସବୁ ଧରିକି ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ କେବଳ ଅପେକ୍ଷା କରିଛୁ ଟିକେ ଜଳସ୍ତର କମିଗଲେ ଏଇ ଆମର ରେଷ୍ଟୋରେସନ କାମ ବା ଏଇ ଯେଉଁ ଘାଇ ନିର୍ମାଣ କାମ, ଘାଇ ମରାମତି କାମ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ଉପରେ ଯେଉଁ ଟିକେ ବର୍ଷା ବି ଅଛି ଏବଂ ଆସନ୍ତାକାଲିକୁ ଆମେ ମେଟ୍ରୋଲୋଜିକୁ ଦେଖୁଛୁ, 24-25 ତାରିଖରେ କିଛି କିଛି ବର୍ଷା, ଅଳ୍ପ ଟିକେ ବର୍ଷା ଦେଖାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଘାଟରେ ଆମେ ବିପଦ ସଂକେତର ତଳେ ଅଛୁ।
ମୟୂରଭଞ୍ଜ ଜିଲ୍ଲା ପଳାସ ମୁଣ୍ଡଳି ଗାଁରେ କାନ୍ଥ ପଡ଼ି ମୃତକ ମହିଳାଙ୍କ ପରିବାରକୁ ଭେଟି ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମହିଳାଙ୍କ ପରିବାରକୁ ସମବେଦନା ଜଣାଇବା ସହ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ରାସଗୋବିନ୍ଦପୁର, ଚିତ୍ରଡ଼ା, ମୋରଡ଼ା ବ୍ଲକରେ ବନ୍ୟା ବିପନ୍ନଙ୍କୁ ଭେଟିବା ସହ ରିଲିଫ ବାଣ୍ଟିଥିଲେ ପ୍ରଣବ ପ୍ରକାଶ ଦାସ। ମୋରଡ଼ା ବ୍ଲକ ପଳାସ ମୁଣ୍ଡୁଳି ଗାଁରେ କାନ୍ଥ ପଡ଼ି ଗତ 21 ତାରିଖରେ କାଞ୍ଚନୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ପ୍ରଣବ ପ୍ରକାଶଙ୍କ ସହ ମୋରଡ଼ା ବିଧାୟକ ରାଜକିଶୋର ଦାସ, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବିଜେଡି ନେତା ଦେବାଶିଷ ମାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଟ୍ରିପଲ ମର୍ଡର ମାମଲା ମିଳିଲା ସ୍ୱାମୀର ମୃତଦେହ। ଗତକାଲି ସ୍ତ୍ରୀ ଏବଂ ଦୁଇ ଝିଅଙ୍କର ମୃତଦେହ ଘର ଭିତରୁ ମିଳିଥିଲା। ଆଜି ଘର ନିକଟ କୂଅ ଭିତରୁ ସ୍ୱାମୀଙ୍କ ମୃତଦେହ ଠାବ ହୋଇଛି। ମୃତକଙ୍କ ନାଁ ନାରାୟଣ ପୋଦାର। ସ୍ୱାମୀ ହିଁ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶ୍ୱଶୁର ଘର ଲୋକେ ଜ୍ୱାଇଁ ଉପରେ ସନ୍ଦେହ କରୁଥିଲେ। ଏବେ ସ୍ୱାମୀଙ୍କ ମୃତଦେହ ଠାବ ପରେ ମାମଲାରେ ବଢ଼ିଛି ସସ୍ପେନ୍ସ। କେଉଁ କାରଣ ପାଇଁ ପରିବାର ଚାରିଜଣଙ୍କୁ ହତ୍ୟା କରାଗଲା ତାହା ସ୍ପଷ୍ଟ ହୋଇଛି। ଏହି ଘଟଣାରେ କାଲିଠାରୁ ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଘଟଣାର ସବିଶେଷ ବିବରଣୀ ପୋଷ୍ଟମର୍ଟମ ରିପୋର୍ଟ ଏବଂ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ଯେଉଁ ପଦ୍ଧତି ଅନୁସାରେ କରାହେଇଛି, ଏ ସମସ୍ତ ରିପୋର୍ଟ ମିଶିଲେ ଜଣାପଡ଼ିବ ଯେ ପ୍ରକୃତ ଏ ମୃତ୍ୟୁର ରହସ୍ୟ ସବୁ କ'ଣ। ତାର ଭାଉଜ ଯିଏ ମରିଯାଇଛି, ସେ ତାଙ୍କ ଏଗେନଷ୍ଟରେ ଗୋଟେ ରେପ୍ କେସ୍ ଆଗରୁ ଥିଲା, ହୁଏତ ତାର ଇନଭଲଭମେଣ୍ଟ ମଧ୍ୟ ଥାଇପାରେ। ଆମେ ବିଭିନ୍ନ ଆଙ୍ଗୁଲ ପ୍ରତି ବର୍ତ୍ତମାନ ଦେଖୁଛୁ, ତେଣୁ ସେଇ ଆଙ୍ଗୁଲରୁ ଆମେ ତା ଭାଇକୁ ମଧ୍ୟ ସନ୍ଦେହ ରଖୁଛୁ, ତାର ହଜବେଣ୍ଡ ମଧ୍ୟ ସନ୍ଦେହ ରଖୁଛୁ। ତେଣୁ ଏ ସବୁ ଆଙ୍ଗୁଲକୁ ଆମେ ଆସ୍ତେ ଆସ୍ତେ ଦେଖୁଛୁ। ସବୁ ଜାଗା ଟଚ୍ କଲା ପରେ କନକ୍ଲୁସିଭ ପ୍ରୁଫଟା କ'ଣ ହେଇପାରେ ତାପରେ ଜଣାପଡ଼ିବ।
ପରକୀୟା ପ୍ରୀତିରୁ ହତ୍ୟା ଅଭିଯୋଗ। ସ୍ତ୍ରୀ ସହିତ ସମ୍ପର୍କ ଥିବାରୁ ଏକ ରାତିରେ ସ୍ତ୍ରୀର ପ୍ରେମିକକୁ ହତ୍ୟା କରି ବିଲରେ ପୋତି ଦେଇଛି ସ୍ୱାମୀ। ବାଲେଶ୍ୱର ବାଲିଆପାଳ ଥାନା ବଡ଼କସବା ଗାଁରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ବିଲରୁ ମୃତଦେହ ଉଦ୍ଧାର କରିବା ସହ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାର ଶିକାର ହୋଇଥିବା ଯୁବକ ହେଲେ ବଡ଼କସବା ଗାଁର କାଙ୍ଗାଳି ପାତ୍ର। କୁହାଯାଉଛି, କାଙ୍ଗାଳିଙ୍କ ସମ୍ପର୍କ ଗାଁର ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀଙ୍କ ସହ ଥିଲା। ତେବେ ଗତକାଲି ରାତିରୁ କାଙ୍ଗାଳି ପାତ୍ର ହଠାତ୍ ନିଖୋଜ ହୋଇଯାଇଥିଲେ। ଏହାପରେ ପରିବାର ପକ୍ଷରୁ ଥାନାରେ ଏନେଇକି ଲିଖିତ ଅଭିଯୋଗ କରାଯାଇଥିଲା। ପରେ ବାଲିଆପାଳ ପୋଲିସ ତଦନ୍ତ କରିବା ସହ ଧାନ ବିଲ ମଝିରୁ କାଙ୍ଗାଳିଙ୍କ ମୃତଦେହ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲା। ତେବେ କାଙ୍ଗାଳିଙ୍କ ମୃତଦେହ ମିଳିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ରବୀନ୍ଦ୍ର ଜେନା ଓ ପତ୍ନୀ ସନ୍ଧ୍ୟାରାଣୀ ଜେନାଙ୍କୁ ଆକ୍ରମଣ କରିଥିଲେ। ତେବେ ପୋଲିସ ଉଭୟଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ରାତିରେ ସେ ଛୁଆ ଘରକୁ ଯାଇନଥିଲେ। ସେ ସ୍ତ୍ରୀ ଲୋକ ସାଙ୍ଗରେ ଗୋଟେ ସେ ବହୁତ ଦିନରୁ ଆଜି 10 ବର୍ଷ ହେଲା ରହିଲେନି। ସେ ସ୍ତ୍ରୀ ଲୋକ କାହାକେ ଟୁକାକୁ ଧରିକି ତାକୁ ହାଣାକାଟା କରିକି ତାକୁ କାଲି ରାତିରେ ପକେଇ ଦେଇଛି। ଆମେ ଆଉ ଜାଣିନଥିଲେ। ସକାଳେ ଆସିକି ଖୋଜିଲେ, ଖୋଜିଲା ବେଳକୁ କାତି ପଡ଼ିଛି ସେ ତିଲାର ଆଗରୁ, ଆଉ ରକ୍ତ ପୁରା ଗୋଟା ଚାରିଆଡ଼େ ପଡ଼ିଛି।
ମୋ ସ୍ୱାମୀକି କାଲି ହତ୍ୟା କରିଦେଇଛନ୍ତି ରାତିର। ସେ ତାଙ୍କ ସାଙ୍ଗରେ ଗୋଟେ ଗାଁ ଏଇଠି ଘର ପାଖର ସ୍ତ୍ରୀ ସାଙ୍ଗରେ ଆଜି 9 ବର୍ଷ ହେଲା ସମ୍ପର୍କ ତାଙ୍କର। କେତେ ନାହିଁ କି ମାରପିଟ ଥାନା କଚେରୀ ସବୁ ହେଲାଣି, ତାଙ୍କୁ ଛାଡ଼ି ନାହାନ୍ତି। କାଲି ଆଇଛନ୍ତି, ଡାକି ଦେଇଛନ୍ତି। କାଲି ସେ ଲୋକ ଠିକ୍ କରିକି 4 5 ଜଣ ଏଇଠି ତା ଘର କତରୁ ହାଣି ଆଣିକି ତା ଆଗରେ କି ହାଣିକି କାଡ଼ ପକେଇ ଦେଇଛନ୍ତି।
ଆଉ ଗତକାଲି ରାତିରେ ସେ ତାଙ୍କ ସ୍ୱାମୀକି ମାଡ଼ ହେବାର ବା ପାଟି ତାଙ୍କ ସ୍ୱାମୀଙ୍କର ପାଟି ଚିତ୍କାର ଶୁଣିଥିଲେ ସେ। ତେଣୁ ଆଜି ସକାଳୁ ଦେଖୁଛନ୍ତି ତାଙ୍କ ଗାଁ ରାସ୍ତାରେ କିଛି ରକ୍ତ ପଡ଼ିଛି ଆଉ କିଛି ଅସ୍ତ୍ର ପଡ଼ିଛି, ଆଉ ତାଙ୍କ ସ୍ୱାମୀକି ସେ ପାଉନାହାନ୍ତି। ସନ୍ଦେହ କରିକି ସେ ଏକ ଅଭିଯୋଗ କରିବାରୁ ଆମେ ଘଟଣାସ୍ଥଳକୁ ଆସିଲୁ। ସାଙ୍ଗେ ସାଙ୍ଗେ ଆସି ଦେଖିଲୁ ଘଟଣାସ୍ଥଳରେ ରକ୍ତ ପଡ଼ିଛି, ଏକ ହତିଆର ପଡ଼ିଛି। ଆଉ ଆମେ ସେ ଘଟଣାସ୍ଥଳରେ ଥିବା ସମୟରେ ଖୋଜାଖୋଜି କରୁଥିବା ସମୟରେ ଲୋକ କୁଆଡ଼େ ଗଲା ବୋଲି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଖବର ଦେଲେ ଯେ ଘଟଣାସ୍ଥଳ ଠାରୁ ବାଲିଆପାଳ ମେଡ଼ିକାଲକୁ ଆସିଲା ବେଳକୁ ରାସ୍ତାର ଡାହାଣ ପଟରେ ଏକ ବିଲ ଭିତରେ ପାଣି ବିଲ ଧାନ କିଆରି ଭିତରେ ବଡ଼ିଟି ଲୁଚା ହେଇଛି। ଆଉ କ'ଣ ସେ ବଡ଼ିକୁ ଦେଖିବା ପରେ ଜଣାପଡ଼ୁଛି ସେ ବଡ଼ିଟି ହେଉଛି ତରୁଣ ପାତ୍ରଙ୍କର। ତେଣୁ ସନ୍ଦେହ କରାଯାଇ ତାକୁ କିଏ ମାରିକି ସେଠି ପୋତି ଦେଇଛନ୍ତି। ଆଉ
କୁକୁରଙ୍କୁ ବିଷ ଦେଇ ଜଳଖିଆ ଦୋକାନୀ ଗିରଫ। ଜଳଖିଆ ଦୋକାନୀକୁ ଗିରଫ କରିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ପୋଲିସ। ଚୌଦ୍ୱାର ଥାନା ଶଙ୍କରପୁର ଅଞ୍ଚଳରେ ଖାଦ୍ୟରେ ବିଷ ଦେଇ 25ଟି କୁକୁରଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଚୌଦ୍ୱାର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଜଣେ ଜଳଖିଆ ଦୋକାନୀକୁ ଗିରଫ କରିଛି। କଟକ ଶିଖରପୁର ଅଞ୍ଚଳରେ ଥିବା ଏକ ବେଆଇନ ପାଉରୁଟି କାରଖାନାରେ ସିଏମ୍ସି ପକ୍ଷରୁ ଚଢ଼ାଉ। ବିନା ଅନୁମତି ଓ କାଗଜପତ୍ରରେ ଚାଲିଥିବା ଏହି କମ୍ପାନୀରେ ନିମ୍ନମାନର ପାଉରୁଟି ଓ କେକ୍ ଭଳି ଖାଦ୍ୟ ପ୍ରସ୍ତୁତି କରାଯାଉଥିଲା। କମ୍ପାନୀଟି ଦୀର୍ଘଦିନ ଚାଲିଥିବା ବେଳେ ଖାଦ୍ୟ ସାମଗ୍ରୀରେ ବିନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଓ ଏକ୍ସପାୟରି ଡେଟ୍ରେ ବିକ୍ରି କରାଯାଉଥିଲା। ଖବର ପାଇବା ପରେ ସିଏମ୍ସି ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହାପରେ ସମ୍ପୃକ୍ତ କମ୍ପାନୀକୁ ସିଲ୍ କରିଛି ସିଏମ୍ସି।
କ'ଣ ପାଇଁ ରେଡ଼୍ ହେଲା ତ ମୁଁ ଜାଣିନି। ମୁଁ ମାଲ କୌଣସି ଜାଗାକୁ ଦେଇନଥିଲି। ଲାଇସେନ୍ସ ଏବେ ମୋର ନୂଆ ଲାଇସେନ୍ସ, ନୂଆ GST ସବୁ ମୁଁ ଏବେ ନୂଆ ସବୁ ତିଆରି କରିଛି। କାଲି ସବୁ ଆପ୍ଲାଏ ହେଇଛି 22/9/2021। ନା ସାର୍, ମାଲ କୌଣସି ଜାଗାକୁ ପଠା ହେଇନି ପର୍ଯ୍ୟନ୍ତ।
ମୋ ଲାଇସେନ୍ସ ନଥିଲା, ନୂଆ କମ୍ପାନୀ ଏଇଟା। ନା ସାର୍, ଯାହା କେମିକାଲ ଦୋକାନ ସେ ଯାହା ଦେଇଥିଲେ ତାହା ହିଁ ତ ମୁଁ ଆଣିକି କାମ କରିଥିଲି। ଗୋଟେ 3 ଦିନ ଖଣ୍ଡେ କାମ ହେଇଥିଲା। ନା ସାର୍, ମଇଦା।
ପୁରୀ ଏସ୍ଟିଏଫ୍ଙ୍କ ସଫଳତା। ସପ୍ତାହରେ ପୁରୀରୁ 104 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା ହେବ। 6ଟି ମାମଲାରେ 15ରୁ ଅଧିକ ଗିରଫ ହୋଇଛନ୍ତି। ବ୍ରାଉନ୍ ସୁଗାର କାରବାର ରୋକିବା ନେଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଛି ଏସ୍ଟିଏଫ୍ ଟିମ୍। ଗତକାଲି ପୁରୀ ଭୁବନେଶ୍ୱର ହରେକୃଷ୍ଣପୁର ଛକ ନିକଟରେ ଯାଞ୍ଚ ବେଳେ ସରକାରୀ ଗାଡ଼ିରେ ଚାଲାଣ ହେଉଥିଲା ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ସରକାରୀ ଗାଡ଼ିରେ ବ୍ରାଉନ୍ ସୁଗାର ଆଣି ପୁରୀର ବ୍ୟବସାୟୀଙ୍କୁ ଯୋଗାଇ ଦିଆଯାଉଥିଲା। ପୁରୀ ଏସ୍ଟିଏଫ୍ ଚଢ଼ାଉ କରି 3 ଜଣ ବେପାରୀଙ୍କୁ ଗିରଫ କରିଛି। 3 ଜଣ ଅଭିଯୁକ୍ତ ହେଲେ ପୁରୀ ସତ୍ୟବାଦୀ ରାୟ ଚକ୍ରଧରପୁର ଗାଁର ଦେବପ୍ରସାଦ ମିଶ୍ର, ଭୁବନେଶ୍ୱର ପଟିଆ ଶିଖରଚଣ୍ଡୀ ଅଞ୍ଚଳର ଏସ୍କେ କରିମୁଲ୍ଲା ଓ ନୟାଗଡ଼ର ସିନ୍ଦୁରିଆ ଗାଁର ଏସ୍କେ ଅନୁ। ଏମାନଙ୍କଠାରୁ 10ଟି ପଲିଥିନ୍ ପ୍ୟାକେଟ୍ରେ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେମାନେ ଭୁବନେଶ୍ୱରରୁ ପୁରୀକୁ ବ୍ରାଉନ୍ ସୁଗାର ସପ୍ଲାଏ କରୁଥିଲେ। ଏମାନଙ୍କ ନିକଟରୁ 40 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ବାଇକ୍ ଓ 5ଟି ମୋବାଇଲ ସହ ଗୋଟିଏ ଛୋଟ ଓଜନ ମେସିନ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ମିହିର ପଣ୍ଡା।
ଆମର ବିଗତ ଗୋଟେ ସପ୍ତାହ ଭିତରେ ଆମେ ଆରମ୍ଭ କରିଥିଲୁ, ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଷ୍ଟାର୍ଟ କରାଯାଇଥିଲା ଏବଂ ବିଗତ ଗୋଟେ ସପ୍ତାହ ଭିତରେ ଆମେ ଆଜିକୁ ମିଶେଇକିରି 6ଟି କେସ୍ ଅଲରେଡ଼ି କରିଛୁ, 15 ଜଣ ଲୋକଙ୍କୁ ଗିରଫ କରିଛୁ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ଆମର ଟୋଟାଲ ବ୍ରାଉନ୍ ସୁଗର ଜବତ ହେଇଛି। ସଦର ଆଇସିଙ୍କ ସହାୟତାରେ ଏବଂ ଏସ୍ଟିଏଫ୍ର ଅନ୍ୟ ସଦସ୍ୟମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ, ରାସ୍ତାରେ ଇଣ୍ଟରସେପ୍ଟ କରିଥିଲେ ଏବଂ ସେ ତାଙ୍କ ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ତା ସହିତ ଅନ୍ୟ ସରଞ୍ଜାମ ମଧ୍ୟ ଜବତ ହେଇଥିଲା, 5ଟି ମୋବାଇଲ ଫୋନ୍ ଏବଂ ସେମାନେ ବ୍ୟବହାର କରିଥିବା ଗୋଟେ ଗାଡ଼ି, ଯେଉଁଟା ସୁଇଫ୍ଟ ଡିଜାୟାର କାର୍ ଗୋଟେ ଜବତ ହେଇଛି ଏବଂ ଗୋଟେ ଟୁ ହ୍ୱିଲର ବି ତାଙ୍କ ପାଖରୁ ଜବତ ହେଇଛି। ଏତିକି ସବୁ ଜବତ କରିକିରି ବର୍ତ୍ତମାନ ଆମେ ତା'ର ଯେଉଁ ସୋର୍ସ ଅଛି, କେଉଁ ସୋର୍ସରୁ ସେମାନେ ପ୍ରୋକ୍ୟୁର କରୁଛନ୍ତି, ତାଙ୍କୁ ଇଣ୍ଟ୍ରୋଗେସନ୍ ବି କରାହେଇଛି। ଆମେ ସେଇ ସୋର୍ସକୁ ଆମେ ଖୋଜିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ ଏବଂ ଆମର ବିଶ୍ୱାସ ଯେ ଯେଉଁ ପୁରୀ ଏସ୍ଟିଏଫ୍ ଯେଉଁ କାମ ଆରମ୍ଭ କରିଛି ବିଗତ ଗୋଟେ ସପ୍ତାହ ହେଲା, ଏହି କାମକୁ ଆମେ ଆଗକୁ ବି ଜାରି ରଖିବୁ ଏବଂ ପୁରୀ ସହରକୁ ଆମେ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆମର ସମସ୍ତ ପ୍ରଚେଷ୍ଟା ଆମେ କରିବୁ।
ପୂର୍ବତଟ ରେଳ ବିଭାଗର ମହାପ୍ରବନ୍ଧକ ବିଦ୍ୟାଭୂଷଣ ଓ ବରିଷ୍ଠ ଅଧିକାରୀ ଆଜି ବ୍ରହ୍ମପୁର ନିକଟସ୍ଥ ଶୀତଳାପଲ୍ଲୀରେ ଥିବା 100 ଏକର ସରକାରୀ ଜାଗା ବୁଲି ଦେଖିଛନ୍ତି। ଫଳରେ ଶୀତଳାପଲ୍ଲୀରେ ବହୁ ପ୍ରତୀକ୍ଷିତ ୱାଗନ କାରଖାନା ସ୍ଥାପନ ଆଶା ଉଜ୍ଜୀବିତ ହୋଇଛି। ୱାଗନ କାରଖାନା ହେଲେ ମଧ୍ୟ ଏଠାରେ ରେଳଡବା ମରାମତି କାରଖାନା କିମ୍ବା ଉପକରଣ ପ୍ରସ୍ତୁତି କାରଖାନା ବସାଯିବ ବୋଲି ମହାପ୍ରବନ୍ଧକ କହିଛନ୍ତି। ଶୀତଳାପଲ୍ଲୀରେ ୱାଗନ କାରଖାନା ସ୍ଥାପନ ହେଲେ ରେଳ ବିଭାଗ ଅଧିକ ଲାଭବାନ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ହେଲେ ସେତେବେଳେ ଶୀତଳାପଲ୍ଲୀଠାରେ କାରଖାନା ବସାଇବାକୁ କୌଣସି ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷ ଆଗ୍ରହ ପ୍ରକାଶ କରିନଥିଲେ। ଫଳରେ 10 ବର୍ଷ ହେଲା ଏହି 100 ଏକର ଜମି ବ୍ୟବହାର ନ ହୋଇ ପଡ଼ି ରହିଛି। ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୁପ୍ତ ଅବସ୍ଥାରେ ଥିବା ୱାଗନ କାରଖାନା ପୁଣି ସ୍ଥାପନ ହେବ ବୋଲି କଥା ଉଠାଇଥିଲେ। ଶୀତଳାପଲ୍ଲୀରେ ଥିବା ଜାଗାକୁ ନେଇ ରେଳମନ୍ତ୍ରୀ ତତ୍ପରତା ଦେଖାଇଥିବାରୁ ରେଳ ବିଭାଗ ପକ୍ଷରୁ ଯେକୌଣସି କାରଖାନା ବସାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମହାପ୍ରବନ୍ଧକ ବିଦ୍ୟାଭୂଷଣଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ରେଳ ଡିଭିଜନାଲର ପରିଚାଳକ ରିଙ୍କେଶ ରୟ, ବରିଷ୍ଠ ଅଧିକାରୀ ପିକେ ଜେନା ଓ ଅନ୍ୟ ଅଧିକାରୀମାନେ ସେଠାକୁ ଯାଇଥିଲେ। ଏହି ଜାଗାଟି ଜାତୀୟ ରାଜପଥ 16 ନିକଟରେ ରହିଥିବା ବେଳେ ଜଗନ୍ନାଥପୁର ରେଳ ଷ୍ଟେସନରୁ ମାତ୍ର 4 କିଲୋମିଟର ଦୂରରେ ରହିଛି। ତେଣୁ ଏଠାରେ କାରଖାନା ବସାଇଲେ ରେଳ ଲାଇନ୍ ସଂଯୋଗୀକରଣ ତଥା ମାଲ ପରିବହନ ସହଜ ହେବ ବୋଲି ମହାପ୍ରବନ୍ଧକ କହିଛନ୍ତି। ରେଳ ବିଭାଗର କାରଖାନା ନିର୍ମାଣ ହେଲେ ଶୀତଳାପଲ୍ଲୀ ଅଞ୍ଚଳର ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରୋଜଗାରର ଏକାଧିକ ପନ୍ଥା ବାହାରିବ ବୋଲି ସେ କହିଛନ୍ତି।
बस खाली ये देखने का है कि ऐसा क्या यहाँ किया जा सके कि शीतलापल्ली गांव के जो लोग हैं, उसमें जितने लोग एम्प्लॉयेबल हैं, उसमें से मैक्सिमम नंबर को काम काज मिल सके। ये इसी प्राथमिकता की को लेकर मैं यहाँ देखने आया हूँ। एक रेलवे का बड़ा कारखाना या कोई भी फैसिलिटी बनेगा, कुछ लोगों को नौकरी मिलेगी और बहुत सारे छोटे मोटे कॉन्ट्रैक्ट चलेंगे जो लोकल लोग ले पाएंगे। बहुत सारा कुछ और चीज़ें चलती हैं जो दफ्तरों में, कारखानों में लगती हैं। तो इस इलाके में जहाँ डेवलपमेंट अभी थोड़ा कम है, एग्रीकल्चर ज़्यादा है, इसमें एक ऐसा जगह हो जाएगा कि गांव के पास लोगों को इनकम का साधन मिल सके। इसी पर्पज़ से देखने आए।
ଏଣିକି ଜଣେ ଡାକ୍ତର ଥିବା ଡାକ୍ତରଖାନାରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବେ। ଏନେଇ ଲାଗୁ ହେଲା ସରକାରୀ ନିୟମ।
ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଏହାକୁ ଆଖିରେ ରଖି ସରକାରୀ ନିୟମରେ ସଂଶୋଧନ କରାଯାଇଛି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ, ହେଲେ ସେହି ସବୁ ହସ୍ପିଟାଲରେ ଯେଉଁଠିକି ଜଣେ ଡାକ୍ତର ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଫାର୍ମାସିଷ୍ଟମାନେ କେଉଁ କେଉଁ ରୋଗର ଚିକିତ୍ସା କରିପାରିବେ ଓ କେଉଁ କେଉଁ ଔଷଧ ଦେଇପାରିବେ, ତାହାର ଏକ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ କରାଯାଇଛି। ସେଗୁଡ଼ିକ ହେଲା ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ଡାଇରିଆ, ଆଘାତ ଏବଂ ପୋଡ଼ାଜଳା, ଅଣସଂକ୍ରମଣ ରୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା, ଏବେ ତିନିଟି ଔଷଧ ଆସିଛି। ଡ୍ରଗ୍ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ାଯାଇଛି।
ବହୁତ ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା। ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ, ସଲଫାଗୁଆନିଡିନ୍, ମେଟ୍ରୋନିଡାଜୋଲ୍ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା, ସେମାନେ ସେଇ
ଦିନ ଥିଲା ସେଠାକୁ ଯୋଗାଯୋଗର ମାଧ୍ୟମ ନଥିଲା, ଘୋଡ଼ାରେ ବସି ଯିବା ଆସିବା କରୁଥିଲେ ଲୋକେ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ବଦଳି ଯାଇଛି ଚିତ୍ର। ଦିନେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ପରିଚିତ ଭାବେ ପରିଚିତ ଇଲାକା ଏବେ ପାଲଟିଛି ସ୍ୱାଭିମାନ ଅଞ୍ଚଳ। ଗୁରୁପ୍ରିୟା ସେତୁ ପାଲଟିଛି ଯୋଗାଯୋଗର ମାଧ୍ୟମ। ତଥାପି ଘୋଡ଼ା ଅଲୋଡ଼ା ହୋଇନାହିଁ। ସ୍ୱାଭିମାନ ଅଞ୍ଚଳର ପିଲା ଏବେ ଘୋଡ଼ା ଚଢ଼ି ଖେଳି ବୁଲୁଛନ୍ତି। ଘୋଡ଼ା ସବାରି ପାଲଟିଛି ମନୋରଞ୍ଜନର ମାଧ୍ୟମ। ମାଲକାନଗିରିରେ ପିଲାଙ୍କ ଘୋଡ଼ା ସବାରିକୁ ନେଇ ଦେଖିବା ଏହି ବିଶେଷ ରିପୋର୍ଟ।
ବଣ ପାହାଡ଼ ଘେରା ସବୁଜିମାର ଇଲାକା। ପ୍ରକୃତିର ନିସ୍ତବ୍ଧତାକୁ ଚିରି ହଠାତ୍ ଶୁଭେ ଘୋଡ଼ା ଟାପୁର ଟପଟାପ ଶବ୍ଦ। ଦେଖିବାକୁ ମିଳେ କିଛି ଏମିତି ଦୃଶ୍ୟ, ଯାହା କୌଣସି ସିନେମା ଠାରୁ କମ୍ ନୁହେଁ। କୁନି କୁନି ପିଲାମାନେ କରୁଛନ୍ତି ଘୋଡ଼ା ସବାରି। ହାତରେ ଲଗାମ ଆଉ ଚାବୁକ ଧରି ପୁରା ପେସାଦାର ଭାବେ ଅଙ୍କା ବଙ୍କା ପାହାଡ଼ି ରାସ୍ତାରେ ଚାଲିଛି ଘୋଡ଼ା ସବାରିର ରୀତିମତ ପ୍ରତିଯୋଗିତା। ଏହା ଅନ୍ୟ ରାଜ୍ୟର ଭିନ୍ନ ଦୃଶ୍ୟ ନୁହେଁ, ବରଂ ଆମ ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ପିଲାଙ୍କ ନିଆରା ଘୋଡ଼ା ସବାରିର ଦୃଶ୍ୟ। ଦିନ ଥିଲା ରାସ୍ତାଘାଟ ନଥିବାରୁ ବିଚ୍ଛିନ୍ନାଞ୍ଚଳର ବାସିନ୍ଦାଙ୍କଠାରୁ ଆରମ୍ଭ କରି ଯନ୍ତ୍ରୀ ଓ ସରକାରୀ ଅଧିକାରୀ ଯାଏଁ ସମସ୍ତେ ଘୋଡ଼ାରେ ହିଁ ଯା ଆସ କରୁଥିଲେ। କିନ୍ତୁ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳ ପାଲଟିଛି ସ୍ୱାଭିମାନ ଅଞ୍ଚଳ। ଯାତାୟାତ ପାଇଁ ଆଉ ଲୋଡ଼ା ପଡ଼ୁନି ଘୋଡ଼ା। ତଥାପି ପୁରା ଅଲୋଡ଼ା ହୋଇନି। ଏଠାକାର ପିଲା ଏବେ ଘୋଡ଼ା ସବାରିକୁ ମନୋରଞ୍ଜନର ମାଧ୍ୟମ ଭାବେ ବାଛି ନେଇଛନ୍ତି। ବିନା କୌଣସି ପ୍ରଶିକ୍ଷଣରେ ଏମାନେ ପାଲଟିଛନ୍ତି ଧୁରନ୍ଧର ଘୋଡ଼ା ସବାର।
ପୂର୍ବରୁ ଯାତାୟାତ କରିବା ପାଇଁ ଘୋଡ଼ାକୁ ବ୍ୟବହାର ସମସ୍ତେ କରୁଥିଲେ। ଏବେ ଗୁରୁପ୍ରିୟା ସେତୁ ହେବାରୁ ସମସ୍ତେ ଏବେ ଘୋଡ଼ାକୁ ଖେଳଣା ରୂପରେ ବ୍ୟବହାର କରୁଛନ୍ତି ଆଉ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ସେତୁ ନଥିବା ବେଳେ ଏଠାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାତାୟାତ ପାଇଁ ଘୋଡ଼ା ଓ ଦେଶୀ ଡଙ୍ଗା ହିଁ ଭରସା ପାଲଟିଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ବଦଳିଛି ଉପାନ୍ତ ଇଲାକାର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ପ୍ୟାକେଜ ଓ ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତାଘାଟ ନିର୍ମାଣ ହେଉଛି, ଯେଉଁଥିପାଇଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ବିକାଶ ପଥରେ ଆଗକୁ ବଢ଼ୁଥିବା ସ୍ୱାଭିମାନ ଅଞ୍ଚଳର ପିଲାଙ୍କ ପାଖକୁ ଏବେ ଚାଲି ଆସିଛି ଘୋଡ଼ା। ଘୋଡ଼ା ସିନା ଆଉ ଯାତାୟାତର ମାଧ୍ୟମ ହୋଇନାହିଁ, କିନ୍ତୁ ସ୍ଥାନୀୟ ପିଲାଙ୍କ ଖେଳକୁଦ ଓ ମନୋରଞ୍ଜନ ଖୁବ୍ କରୁଛି।
ୟା ପୂର୍ବରୁ ଯେଭଳି ଭାବରେ ଆମର ଘୋଡ଼ା ମାଧ୍ୟମରେ ସମସ୍ତେ ଯାଉଥିଲେ, ବର୍ତ୍ତମାନ ଯାତାୟାତର ମାଧ୍ୟମ ପଳାଇ ଆସିଛି। ସମସ୍ତେ ଯେତିକି ଅଛନ୍ତି ଆମର ବିଚ୍ଛିନ୍ନାଞ୍ଚଳବାସୀ, ଯେଉଁମାନଙ୍କୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳବାସୀ କୁହାଯାଉଛି, ସେମାନେ ବହୁତ ଖୁସି। ଆମେ ସମସ୍ତେ ବହୁତ ଖୁସି, କାହିଁକିନା ବର୍ତ୍ତମାନ ଆମର ଗମନାଗମନର ବ୍ୟବସ୍ଥା ଯେଉଁ ହେଇପାରିଛି ଆମ ଇଏକୁ, ସ୍ୱାଭିମାନ ଅଞ୍ଚଳକୁ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁବେଳେ ଧନ୍ୟବାଦ ଜ୍ଞାପନ କରିବୁ।
ଗୁରୁପ୍ରିୟା ସେତୁ ହେବା ପରେ ଗାଁ ଗାଁକୁ ରାସ୍ତା ସଂଯୋଗ ହେଲା, ଆଉ ଏବେ ଏହି କୁନି ପିଲାଙ୍କ ଖେଳଣା ପାଲଟିଛି ଏହି ଘୋଡ଼ା। ଏଥି ନିମନ୍ତେ ସ୍ୱାଭିମାନ ଅଞ୍ଚଳବାସୀ ଜଣାଇଛନ୍ତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ରେକର୍ଡ ଟିକାକରଣ। ବୁଧବାର ଟିକା ନେଇଛନ୍ତି 4,05,000 ଲୋକ। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ବର୍ତ୍ତମାନ ଦ୍ୱିତୀୟ ଡୋଜ୍କୁ ମିଶାଇଲେ 2 କୋଟି 87 ଲକ୍ଷ ଲୋକ ଟିକା ନେଇସାରିଲେଣି। 2 କୋଟି 10 ଲକ୍ଷ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 77 ଲକ୍ଷ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। 67% ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ଜିଲ୍ଲା ସ୍ତରରେ ସେମାନଙ୍କର ତାଲିକା କରାଯାଉଛି। ସମ୍ମୁଖ ଯୋଦ୍ଧାମାନେ ସେମାନଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବେ। ଯେହେତୁ ପ୍ରଥମରୁ ଦ୍ୱିତୀୟ ଡୋଜ୍ 3 ମାସ ସମୟ ରହୁଛି, ସେମାନେ ଅନ୍ୟ କାମରେ ବ୍ୟସ୍ତ ରହି ଟିକା ନେବାକୁ ଭୁଲି ଯାଉଛନ୍ତି। ସେମାନଙ୍କୁ ଟିକା ନେବା ପାଇଁ SMS ପଠାଯାଉଛି। ଆଜି 1800 ଟିକାକରଣ ସେସନ୍ ଚାଲିଛି। ଆଜି 4 ଲକ୍ଷରୁ ଅଧିକ ଟିକାକରଣ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି।
ଟିକାକରଣକୁ ମିଶାଇଲେ ଆମେ ଟୋଟାଲ 2 କୋଟି 87 ଲକ୍ଷ ଡୋଜ୍ ଦେଇସାରିଲୁଣି। ତାରି ଭିତରେ ଆମର 2 କୋଟି 10 ଲକ୍ଷ ଫାଷ୍ଟ ଡୋଜ୍ ଆଉ 77 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ସୋ ଫାଷ୍ଟ ଡୋଜ୍ ବର୍ତ୍ତମାନ 67% ଲୋକ ପାଇସାରିଲେଣି ଏବଂ ଆମର ଯେତିକି ଡୋଜ୍ ଡ୍ୟୁ ଅଛି।